ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ଏଇଟା ଦେଖନ୍ତୁ, ମୁଁ ରୁଚିର ଶାଗୁ ନେଇଛି। ଆପଣ କେଉଁ ବି କମ୍ପାନୀର ନେଇପାରିବେ, କିନ୍ତୁ ମୁଁ ଏଇଟା ଟ୍ରାଏ କରିଛି, ବହୁତ ଭଲ ରେଜଲ୍ଟ ଆସୁଛି। ତ ଏଇଟା ମୁଁ ଦେଖନ୍ତୁ, ତାର ବଡ଼ ଦାନାଟା ନେଇଗଲି। ଆଉ ଯେହେତୁ ଏବେ ନବରାତ୍ରି ଚାଲିଛି, ନବରାତ୍ରିର ଆଜି ତ ମାନେ ଫୋର୍ଥ ଡେ ହେଇଗଲାଣି, 4 ଦିନ ହେଇଗଲାଣି। ତ ନବରାତ୍ରି ପାଇଁ ଶାଗୁଦାନାର ବହୁତ କିଛି ରେସିପି ଘରେ ଘରେ କରିକି ଖାଆନ୍ତି। ଆମେ ତ ଓଡ଼ିଆ ଲୋକ, ଆମେ ପ୍ରାୟ ଉପାସ ହେଲେ ଫଳ ଗୋଳେଇକି ଶାଗୁ ଖାଉ, କିନ୍ତୁ ଆର ବହୁତ କିଛି ରେସିପି ହେଇପାରିବ। ଗୋଟେ ଗୋଟେ କରିକି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି ନବରାତ୍ରି ଭିତରେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପାଣିରେ ନେଇକି ଶାଗୁ ଗୁଡ଼ାକୁ ଭଲସେ ଧୋଇଦେବି ଆଉ 2-3 ଥର ପାଣି କାଢ଼ିକି ଭଲସେ ଧୋଇଦେବି, ଯେମିତି ଧଳା ଯେଉଁ ପାଣିଟା ସେଇଟା ବାହାରିଯିବ। ବାହାରିଗଲା ପରେ ପୁରା ମାନେ ଶାଗୁରୁ ସେ ପାଣିଟାକୁ ପୁରା ବାହାର କରିଦେବେ। ତାପରେ ଭଲ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ 4-5 ଘଣ୍ଟା ବତୁରେଇକି ରଖିଦିଆହବ। ଦେଲେ ସେଇଟା ପୁରା ଫୁଲିଯିବ, ପାଣି ବି ପୁରା ସୋକ୍ କରିନେବ, ଟୋଟାଲି ପାଣି ବାହାରିବନି ଶାଗୁରୁ। ଏଠି ଦେଖନ୍ତୁ, ଭଲସେ ଧୋଇ ନେଇଛି। ଏବେ ଅଳ୍ପ ପାଣି ଦେବେ, ଯେମିତିକି ଶାଗୁ ଉପରକୁ ଖାଲି ଟିକେ ପାଣି ରହିବ, ଯେମିତି ଶାଗୁ ଗୁଡ଼ା ଖାଲି ସବୁଗୁଡ଼ା ବୁଡ଼ିକି ରହିବ ପାଣିରେ, ଆଉ ଅଧିକା ପାଣି ଦେବେନି। ତାକୁ ଘୋଡ଼େଇକି 4-5 ଘଣ୍ଟା ଛାଡ଼ିଦେବେ। ତ ମୁଁ ଏଇଟା ତ ମାନେ 2ଟା ବେଳେ, ମାନେ ଦ୍ୱିପହରେ 2ଟା ବେଳେ ଗୋଳେଇଥିଲି ପାଣିରେ, ସେଇଟା ମୁଁ 6ଟା ବେଳେ ବନେଇଲି। ପୁରା ବଢ଼ିଆ ସେ ଦେଖନ୍ତୁ କେତେ ଝୁରଝୁରିଆ ହେଇଯାଇଛି ଶାଗୁ ଗୁଡ଼ା। ପୁରା ଟୋଟାଲି ପାଣି ନାହିଁ, ମୁଁ କିଛି ପାଣି ଏଥିରୁ ବାହାର କରିନି, ସବୁ ପାଣି ଶାଗୁ ସୋକ୍ କରିନେଇଛି ଆଉ ପୁରା ନରମ ହେଇଯାଇଛି। ତ ଏଇ ରେସିପିଟା ବନେଇବା ପାଇଁ ମୋର ସିଝା ଆଳୁ ଦରକାର। ମୁଁ ଅଲରେଡ଼ି ସିଝେଇକି ରଖିଦେଇଥିଲି। ଆଉ ଯେତିକି ଶାଗୁ ନେବେ, ତାର ଟିକେ ଆଳୁର କ୍ୱାଣ୍ଟିଟି ଅଧିକା ନେବେ ଦେଖିକି। ଆଉ ଯେହେତୁ ବିନା ପିଆଜ ରସୁଣ ବନଉଛି, ମୁଁ ଏଇଠି ଧଣିଆ ପତ୍ର, କଞ୍ଚା ଲଙ୍କା, ଅଦା ନେଇଛି। ତ ଆଳୁର ଏଇଠି ଚୋପା ଛଡ଼େଇ ଦେଇକି ସିଝା ଆଳୁ ଗୁଡ଼ା ଏମିତି ପକେଇଦେବି ଏବେ ଶାଗୁରେ। ତାପରେ ଅଲଗା ସବୁ କ'ଣ ମାନେ ଗୋଟା ମସଲା ଦରକାର ହେଉଛି ଆଉ ଗୁଣ୍ଡ ମସଲା ଦରକାର ହେଉଛି, ସେଗୁଡ଼ା ଧୀରେ ଧୀରେ ମୁଁ କହିବି। ତ ଆମେ ତ ଯେଉଁମାନେ ନବରାତ୍ରି ଉପାସ କରନ୍ତି, ସେମାନେ କିଛି ମାନେ ଗହମ କି ଚାଉଳ ଏଇ ଜିନିଷ ସବୁ ଖାଆନ୍ତିନି, ଯେଉଁମାନେ ପ୍ରପର ମାନେ ନିୟମରେ କରନ୍ତି। ସେଥିପାଇଁ ଶାଗୁର ବହୁତ କିଛି ଭେରାଇଟି କରିକି ଖାଆନ୍ତି ଆଉ ବହୁତ କିଛି ରେସିପି ବି ହେଇପାରିବ, ଯେଉଁଟାକି ମୁଁ ଆପଣଙ୍କୁ ନବରାତ୍ରି ଭିତରେ ଗୋଟେ ଗୋଟେ କରିକି ଦେଖେଇବି ଆପଣଙ୍କୁ। ବହୁତ ଇଜି ରେସିପି ଆଉ ବହୁତ ହେଲ୍ଦି ବି। ତ ଆଳୁର ସବୁ ଗୁଡ଼ା ଏମିତି ଚୋପା ଛଡ଼େଇ ନେଲି। ଛଡ଼େଇ ନେଇ ସାରିଲା ପରେ ଆଳୁ ଆଉ ସେ ଶାଗୁ ଦାନା ଯେଉଁଗୁଡ଼ା ବତୁରା ହେଇଥିଲା, ସବୁ ପ୍ରକାର ମସଲା ପଡ଼ି ସାରିଲା ପରେ ତାକୁ ଭଲସେ ପୁରା ମାନେ ଚକଟା ହେବ, ଯେମିତି ପୁରା ମିଶିଯିବ ସବୁ କିଛି। ତ ଏଇଠି ଦେଖନ୍ତୁ, ମୁଁ ଧଣିଆ ପତ୍ର ଏବେ କାଟି ନେବି। ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦାକୁ ଆପଣ କାଟି ପାରିବେ ଛୋଟ ଛୋଟ କରିକି, ନହେଲେ ଆପଣ ଯେଉଁ କଦ୍ଦୁକସ କରନ୍ତି ଗ୍ରେଟରରେ, ସେଇଟା ମାନେ କଦ୍ଦୁକସ ବି କରିପାରିବେ। ଏଇଠି ଧଣିଆ ପତ୍ର ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ନେଇଛି। ଆପଣ ବି ଯଦି ଆଭେଲେବୁଲ୍ ଥିବ ନେବେ, ନହେଲେ ଆପଣ ଭୁସୁଙ୍ଗା ପତ୍ର ପକେଇଦେଲେ ବି ଚଳିବ। ଏଇଠି କଞ୍ଚା ଲଙ୍କା ବି ନେଇଛି ଟିକେ ବେଶୀ କ୍ୱାଣ୍ଟିଟିର, କାହିଁକିନା ଟିକେ ରାଗ ରାଗ ହେଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇ ରେସିପିଟା ବହୁତ ଜଲ୍ଦି ହେଇଯାଏ, ବହୁତ ଇଜି ବି କରି ଖାଇବା ପାଇଁ। ଆପଣ ଯଦି କରିନାହାନ୍ତି ଘରେ, ନିହାତି କରନ୍ତୁ। ପୁରାପୁରି ନ୍ୟୁ ରେସିପି, ଆପଣଙ୍କୁ ନିହାତି ଭଲ ଲାଗିବ। ତ କଞ୍ଚା ଲଙ୍କା ଏଇଠି କାଟିଦେଲି। ତାପରେ ଅଦାକୁ ମୁଁ କାଟି ନେବି। ସେଇଟା ମୁଁ ଗ୍ରେଟ୍ କରିନି, ଭୁଲିଗଲି ଗ୍ରେଟ୍ କରିବା ପାଇଁ, ତ ତାକୁ କଦ୍ଦୁକସ କରିବା ପାଇଁ। ତ ସେଇଥିପାଇଁ ତାକୁ ମୁଁ କାଟି ନେଉଛି ଛୋଟ ଛୋଟ ପିସ୍ କରିକି। ତାପରେ ତାକୁ ଟିକେ ଛେଚିଦେବି, ଦେଲେ ତାର ମାନେ ରସଟା ପୁରା ଭଲସେ ଆସିବ ବାହାରକୁ। ତ ଏଇଠି ଦେଖନ୍ତୁ, ମୁଁ ଛେଚି ନେଲି ତାକୁ ଟିକେ। ଆପଣ ବି ଏମିତି କରିପାରିବେ, ଆଉ ଛୋଟ ଛୋଟ କାଟିକି ଛେଚି ପାରିବେ, ନହେଲେ ତାକୁ ଛୋଟ ଛୋଟ ପୁରା କରିକି କାଟିଦେବେ ବି ହେଇଯିବ। ତ ଏଇଠି ମୁଁ ଦେଖନ୍ତୁ ଛେଚି ନେଲା ପରେ ଅଦା ବି ସେଇଥିରେ ଦେଇଦେବି। ଆଉ ସମସ୍ତଙ୍କ ଘରେ ପ୍ରାୟ ଦୁର୍ଗା ପୂଜାରେ ଯେହେତୁ ମା ଆସିଛନ୍ତି ମାନେ ଆମ ଜାଗାକୁ, ତ ସମସ୍ତେ ବିନା ପିଆଜ ରସୁଣ ହିଁ ଖାଆନ୍ତି ନବରାତ୍ରିରେ। ତ ଆଇଁଷ ତ ପ୍ରାୟ ଲୋକ ଖାଆନ୍ତିନି ଟୋଟାଲି। ତ ଏଇଠି ମୁଁ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଟେଷ୍ଟ ଅନୁସାରେ ଆଉ ଅଳ୍ପ ଲୁଣ ଦେବେ, କାହିଁକିନା ଆଳୁ ଆଉ ଶାଗୁରେ ଏତେ ଲୁଣ ଦରକାର ନଥାଏ। ଅଲଣା ହେଲେ ବି ଭଲ ଲାଗିବ ଖାଇବା ପାଇଁ। ଲୁଣ ଦେଇଦେଲି। ତାପରେ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଇଦେବି ଅଳ୍ପ, କାହିଁକିନା କଞ୍ଚା ଲଙ୍କା ଅଲରେଡ଼ି କାଟିକି ପକେଇଛି। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଟିକେ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି, ସେଇଟା ବି ଟିକେ ଦେଇଦେବି। ତାପରେ ମୁଁ ଟିକେ ଦେଇଦେବି ଗୋଟା ଜିରା ଦେଇଦେବି, ଗୋଟା ଜିରା। ଆଉ ଆପଣଙ୍କ ପାଖରେ ଯଦି ଗୋଟା ଜିରା ନାହିଁ, ଠିକ୍ ଅଛି, ଦେବେନି, କାହିଁକିନା ଜିରା ଲଙ୍କା ଗୁଣ୍ଡ ଯଦି କରିକି ରଖିଥିବେ ଆଗରୁ, ସେଇଟା ପକେଇଦେଲେ ବି ହେବ। ତ ଗୋଟା ଜିରା ଦେଇଦେଲି। ତାପରେ ଟିକେ ଜୁଆଣି ଦେଇଦେବି। ଜୁଆଣିଟା ଦେହ ପାଇଁ ବହୁତ ଭଲ, ହଜମରେ ସେଇଟା ସାହାଯ୍ୟ କରେ। ଜୁଆଣି ଦେଇ ସାରିଲା ପରେ ଟିକେ ଭୁସୁଙ୍ଗା ପତ୍ର ପକେଇଦେଲି। ଆଉ ଏଇ ଭୁସୁଙ୍ଗା ପତ୍ରଟା ମୁଁ ଶୁଖେଇକି ଖରାରେ ରଖିଛି ଆଉ ମୋର ବହୁତ ହେଲ୍ପଫୁଲ୍ ହେଉଛି, କାହିଁକିନା ସବୁବେଳେ ଗଛ ପାଖକୁ ଯିବା ପାଇଁ ପଡ଼ୁନି ଆଣିବା ପାଇଁ, ରାତିରେ ଦରକାର ହେଲେ ବି ଆଭେଲେବୁଲ୍ ରହୁଛି।
ତ ଏଇଠି ମୁଁ ଭଲସେ ତାକୁ ଆଳୁ ଆଉ ଶାଗୁଦାନାକୁ ଭଲସେ ପୁରା ଚକଟିକି ତାକୁ ଆଳୁକୁ ଭଲସେ ଗୋଳେଇ ଦେବି, ଯେମିତି ଶାଗୁଦାନା ଆଳୁ ପୁରା ମିଶିଯିବ ଭଲ ଭାବରେ। ଦେଲେ ଆମକୁ ଗୋଲ ଗୋଲ କରିବା ପାଇଁ ସୁବିଧା ହେବ। ଯେଉଁ ସେପ୍ରେ କରିକି ଆପଣ ଛାଣିବା ପାଇଁ ଚାହୁଁଛନ୍ତି, ତ ସେପ୍ ଆଣିବା ପାଇଁ ସୁବିଧା ହେବ। ଏଥିରେ ଆଉ କିଛି ବେସନ କି କିଛି ପଡ଼ିବନି, ମଇଦା ଫଇଦା, କେବଳ ଏତିକି ଶାଗୁଦାନା ଆଉ ଆଳୁରେ ହିଁ ହେବ ଏଇ ଜିନିଷଟା। ତାପରେ ଏଇଟା ଶାଗୁଦାନାର ବରା ମୁଁ ବନଉଛି। ତ ଏଇଠି ଦେଖନ୍ତୁ, ଭଲସେ ପୁରା ମିଶେଇ ଦେଇଛି ସବୁଗୁଡ଼ା। ତାପରେ ତାକୁ ମୁଁ ଛୋଟ ଛୋଟ ଗୋଲ କରିକି ଟିକେ ହାଲକା ଚେପ୍ଟା କରିଦେବି, ଦେଲେ ଦେଖିବା ପାଇଁ ବି ଭଲ ହେବ ଆଉ ଶୀଘ୍ର ବି ମାନେ ଛଣା ହେଇଯିବ। ଆଉ ଯେହେତୁ ଆଳୁ ସିଝା ହେଇଛି ଆଉ ଶାଗୁଦାନା ଅଲରେଡ଼ି ବତୁରିକି ଅଛି, ତ ଛାଣିବା ପାଇଁ ବେଶୀ ଟାଇମ୍ ଲାଗିବନି, କାହିଁକିନା କିଛି ସିଝିବା ଜିନିଷ ଏଠି ନାହିଁ। ତ ଏଇଠି ଗୋଲ ଗୋଲ କରିଦେଲି। ଦେଖନ୍ତୁ, ପାଞ୍ଚ ଛଅଟା ଏବେ କରିକି ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଧୀରେ ଧୀରେ ଏମିତି କରିକି ଆପଣ କରିବେ। ଆଉ ଏଇ ନବରାତ୍ରିରେ ନିହାତି ରେସିପିଟା ଟ୍ରାଏ କରନ୍ତୁ। ଯଦି ଘରେ କରିନାହାନ୍ତି, ଘରେ ସମସ୍ତଙ୍କୁ ଖୁଆନ୍ତୁ ନୂଆ ରେସିପି, ସମସ୍ତେ ବହୁତ ଖୁସି ହେବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ମୋତେ ସପୋର୍ଟ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଯେମିତି ମୁଁ ଆପଣଙ୍କୁ ଭଲ ଭଲ ରେସିପି ନେଇକି ଆସିକି ଦେବି। ଅଲଗା ଷ୍ଟେଟ୍ରେ କେମିତି ଭଲ ଭଲ ରୋଷେଇ କରିକି ଖାଆନ୍ତି, ସେଇଗୁଡ଼ା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ତାପରେ ମୁଁ ଏଇଠି କରିଦେଇଛି। ଦେଖନ୍ତୁ, ପାଞ୍ଚଟା ମାନେ ବରା ସାଇଜରେ କରିଦେଲି। ତାପରେ ଏଇଠି ଅଲରେଡ଼ି ମୁଁ ତେଲ କଢ଼ାରେ ଗରମ କରିକି ରଖିଛି, ଅଲରେଡ଼ି ବସେଇ ଦେଇଥିଲି। ଏବେ ମୁଁ ତାକୁ ଗୋଟେ ଗୋଟେ କରିକି ଛାଡ଼ିଦେବି, ଯେମିତି ଫ୍ରାଏ ହେଇଯିବ ଭଲସେ। ଏ ଦେଖନ୍ତୁ, ଆଉ ବହୁତ ଜଲ୍ଦି ହେଇଯିବ। ଆପଣ ମାନେ ଆଗରୁ ଯଦି ସବୁ ପ୍ରିପେୟାର କରିକି ରଖିଥିବେ, ଆଳୁ ସିଝେଇକି ରଖିଥିବେ ଆଉ ଶାଗୁଦାନା ତ ଅଲରେଡ଼ି ବତୁରେଇକି ରଖିଥିବେ, ତ ଏଗୁଡ଼ା କିଛି ମାନେ ଟାଇମ୍ ଟେକିଂ ନୁହେଁ। ସାଙ୍ଗେ ସାଙ୍ଗେ ତାକୁ ଗୋଳେଇକି ଏମିତି ଛାଣିଦେବେ। ଆଉ ଇଭିନିଂ ସ୍ନାକ୍ ପାଇଁ କି ଡିନର୍ ପାଇଁ ବେଷ୍ଟ ଆଇଟମ୍। ଆମେ ତ ଏଇଟା ମାନେ ଡିନରରେ ହିଁ କରିକି ଖାଇଥିଲୁ, ଆଉ କିଛି ଦରକାର ହିଁ ନାହିଁ ରୁଟି ଫୁଟି, କାହିଁକିନା ଶାଗୁଦାନା ଅଲରେଡ଼ି ବହୁତ ଭଲ ଦେହ ପାଇଁ। ତ ଏଇଠି ଦେଖନ୍ତୁ, ମାନେ ହେଇଗଲାଣି ଧୀରେ ଧୀରେ, ତା କଲର୍ ଚେଞ୍ଜ ହେଇଗଲାଣି, ଲାଲ ମାନେ ଲାଲ ଲାଲ ହେଇଗଲାଣି। ତ ଟିକେ ଏମିତି ଡିପ୍ ଫ୍ରାଏ ହେଇଗଲା ପରେ ତାକୁ ଦୁଇ ସାଇଡ଼୍ ଭଲସେ ଛାଙ୍କି ନେଇକି ଏବେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଆଉ ଏମିତି କଲର୍ ହେଇଗଲେ ଆପଣ ଜାଣିପାରିବେ କେମିତି ହେଇଯିବ। ତାପରେ କାଢ଼ି ନେବେ। କାଢ଼ି ନେଇକି ଟିକେ ହାଲକା ଥଣ୍ଡା କରିକି ଖାଇବେ, କାହିଁକିନା ବହୁତ ଗରମ ହେଇଥାଏ ଶାଗୁଟା। ତ ଏଇଠି ଦେଖନ୍ତୁ, ମୁଁ ସବୁ କାଢ଼ି ନେଲି। ଆଉ ଆପଣ ଯଦି କିଛି ଧଣିଆ ପତ୍ର ଚଟଣି କି ତେନ୍ତୁଳି ଚଟଣି ବନେଇ ପାରିବେ, ଠିକ୍ ଅଛି। ଯଦି ନ ବନେଇ ପାରିବେ, ଯେହେତୁ ବିନା ପିଆଜ ରସୁଣ ଏବେ ଖାଉଛେ, ତ ଆପଣ ବିନା ପିଆଜ ରସୁଣର କେଚଅପ୍ ମିଳୁଛି, ଟମାଟୋ ସସ୍, ସେଇଟା ବି ଆଣିକି ମାର୍କେଟରୁ ଖାଇପାରିବେ। ତ ମୁଁ ସେଇଟା ବିନା ପିଆଜ ରସୁଣର କେଚଅପ୍ ସହିତ ହିଁ ସର୍ଭ କରିବି ଏବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ଯେଉଁ ଶାଗୁଦାନା ଗୋଲ ଗୋଲ ବାହାରକୁ ଦେଖାହେଉଛି ପୁରା ମୋତି ଭଳିଆ, ବହୁତ ହି ମାନେ ଟେମ୍ପଟିଂ ଲାଗୁଛି, ବହୁତ ସୁନ୍ଦର ବି ଦେଖାଯାଉଛି ରେସିପିଟା। ଏଇଠି ମୁଁ ଟିକେ ଚାଟ୍ ମସଲା ଉପରେ ଦେଇଦେଲି। ଏଇଟା ବି ବିନା ପିଆଜ ରସୁଣର, ମୁଁ ତାର ଇନଗ୍ରେଡ଼ିଏଣ୍ଟ ଅଲରେଡ଼ି ଦେଖିକି ହିଁ କିଣିଥିଲି ମସଲାଟା। ଆପଣ ବି ସେମିତି କିଣିକି ୟୁଜ୍ କରିପାରିବେ। ତ ଚାଟ୍ ମସଲା ଦେଇଦେଲେ ଟିକେ ଚଟପଟା ଲାଗିବ ଖାଇବା ପାଇଁ। ତାପରେ ମୁଁ ଏଇଠି ଏବେ ଟିକେ ଟମାଟୋ ସସ୍ ଦେଇଦେବି, ଯେଉଁ କେଚଅପ୍, ଏଇଟା ବି ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର, ବିନା ପିଆଜ ରସୁଣର। ତ ଏଇଠି ମୋର ମାନେ ଇଏ ସନ୍ଧ୍ୟାର ଟିଫିନ୍ ରେଡ଼ି ହେଇଗଲା, ନହେଲେ ଡିନର୍ ବି ରେଡ଼ି ହେଇଗଲା, ଯେଉଁଟା ବି ଆପଣ କହିପାରିବେ, ଯେଉଁଥିରେ ବି ଆପଣ ଏଇଟା ଖାଇପାରିବେ। ତ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି ଦେଖ, ମୋତେ ନିହାତି ଜଣେଇବେ କମେଣ୍ଟରେ। ଏଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ବି ଆପଣଙ୍କୁ ଦେଖେଇଦେବି କେତେ କ୍ରିସ୍ପି ହେଇଛି। ଆଉ ଯେହେତୁ ଶାଗୁଦାନାଟା ସଫ୍ଟ ଜିନିଷ, ତ ବାହାରେ ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ତାର ମାନେ ଭାଙ୍ଗୁଛି ଯେଉଁଟା ଆପଣ ଜାଣିପାରୁଥିବେ, ପୁରା ଧୂଆଁ ବାହାରୁଛି ଆଉ ଭିତରେ କେତେ ନରମ ହେଇଛି ପୁରାପୁରି। ବହୁତ ସୁନ୍ଦର ରେସିପି, ବଢ଼ିଆ ଟେଷ୍ଟ ହେଇଥିଲା। ତ ଆପଣ ନିହାତି ବନେଇକି ଖାଆନ୍ତୁ ଆଉ ମୋ ରେସିପିକୁ ନିହାତି ଲାଇକ୍ କରନ୍ତୁ, ଆପଣଙ୍କ ରିଲେଟିଭ୍ ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।